ହାତରେ ଫୁଟିଲା ମୋବାଇଲ। ଭିଡିଓ ଦେଖୁଥିବା ବେଳେ ଅଚାନକ ହେଲା ବିସ୍ଫୋରଣ। ଆଖି ବୁଜିଦେଲା ତୃତୀୟ ଶ୍ରେଣୀର ଝିଅ। ହଁ ଦର୍ଶକ ବନ୍ଧୁ, ମୋବାଇଲରେ ଭିଡିଓଟି ଦେଖୁଥିବା ସମୟରେ ଅଚାନକ ବିସ୍ଫୋରଣ ହେଲା, ଯେଉଁଥିରେ ତୃତୀୟ ଶ୍ରେଣୀର ଛାତ୍ରୀଟି ସବୁଦିନ ପାଇଁ ଅଫେରା ରାଇଜର ରାଜକୁମାରୀ ପାଲଟିଗଲା। ମୋବାଇଲ ଭିଡିଓ ଦେଖୁଥିବା ସମୟରେ ଅଚାନକ ଯେତେବେଳେ ବିସ୍ଫୋରଣ ହେଲା, କେହି କିଛି ବୁଝିବା ଆଗରୁ ଆଖି ବୁଜି ଦେଇଥିଲା ଛୋଟ ଝିଅଟି। ଦର୍ଶକ ବନ୍ଧୁ, ବିସ୍ଫୋରଣ ପରେ କୁନି ଝିଅଟି ଗୁରୁତର ଆହତ ହୋଇଥିଲା ଆଉ ତାକୁ ଚିକିତ୍ସା ପାଇଁ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ଝିଅକୁ ମୃତ ଘୋଷଣା କରିଥିଲେ। ଦର୍ଶକ ବନ୍ଧୁ, ଆପଣ ଯଦି ମୋବାଇଲ ଦେଖୁଛନ୍ତି ତେବେ ସାବଧାନ ହୋଇଯାଆନ୍ତୁ। ମୋବାଇଲ ଗରମ ହେବା ପରେ ଆଉ ବ୍ୟବହାର କରନ୍ତୁ ନାହିଁ, କାରଣ କୌଣସି ମୁହୂର୍ତ୍ତରେ ବି ଆପଣ ଖେଳୁଥିବା ଧରୁଥିବା ମୋବାଇଲଟି ହଠାତ୍ ବିସ୍ଫୋରଣ ହୋଇପାରେ। ଏଇ ଯେମିତି ବିସ୍ଫୋରଣ ହେଲା ଆଉ ଛୋଟ ଝିଅଟିର ଜୀବନ ଚାଲିଗଲା। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେରଳରେ। ମୃତ୍ୟୁବରଣ କରିଥିବା ତୃତୀୟ ଶ୍ରେଣୀର କୁନି ଝିଅଟିର ନାଁ ହେଉଛି ଆଦ୍ୟାଶ୍ରୀ। ତେବେ ଆଦ୍ୟାଶ୍ରୀ କେରଳରେ ଥିବା ଖ୍ରୀଷ୍ଟ ନ୍ୟୁ ଲାଇଫ୍ ସ୍କୁଲର ତୃତୀୟ ଶ୍ରେଣୀର ଛାତ୍ରୀ। ଦର୍ଶକ ବନ୍ଧୁ, ଏ ଖବରଟିକୁ ପ୍ରାଧାନ୍ୟ ଦେବାର ଉଦ୍ଦେଶ୍ୟ ଏହା କି ପ୍ରତିଦିନ ପ୍ରତି ଘରେ କୁନି କୁନି ପିଲାମାନେ ମୋବାଇଲ ଦେଖିବାରେ ବ୍ୟସ୍ତ ରହୁଛନ୍ତି। ଅନଲାଇନ୍ କ୍ଲାସ୍ ଠାରୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ପିଲାମାନେ ବାହାରକୁ ବୁଲିଯିବା ବଦଳରେ ଏବେ ମୋବାଇଲରେ ସମସ୍ତେ ବ୍ୟସ୍ତ ରହୁଛନ୍ତି। ଘଣ୍ଟା ଘଣ୍ଟା ଧରି ମୋବାଇଲ ଘାଣ୍ଟୁଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଘଣ୍ଟା ଘଣ୍ଟା ଧରି ମୋବାଇଲ ଚାଲିବା ଫଳରେ ମୋବାଇଲ ବି ଗରମ ହେଇଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି, ଛୁଟି ଦିନମାନଙ୍କରେ ମୋବାଇଲ ବ୍ୟବହାର ଆହୁରି ବଢ଼ିଯାଉଛି, ଯେଉଁଥିପାଇଁ ଏମିତି ବିପଦଜନକ ସୃଷ୍ଟି ଉପୁଜୁଛି। ଆଉ ସବୁ ଅଭିଭାବକମାନେ ବୁଝିନେବା ଦରକାର, ପିଲାଙ୍କ ସଉକ ପାଇଁ ବି ଗୋଟେ ଗୋଟେ ଜୀବନ ଚାଲି ଯାଇପାରେ, ଅମୂଲ୍ୟ ଜୀବନ ଚାଲି ଯାଇପାରେ। ତେଣୁ ପିଲାମାନଙ୍କୁ ମୋବାଇଲ ଦେବା ପୂର୍ବରୁ 100 ଥର ଭାବିବା ଦରକାର। ମୋବାଇଲ ବ୍ୟବହାର କରିବାରେ ବି ଅନେକ ନିୟମ ଅଛି। ଏଇ ଯେମିତି ମୋବାଇଲ ଗରମ ହୋଇଗଲା ପରେ ତାକୁ ଆଉ ବ୍ୟବହାର କରିବା ନାହିଁ। ମୋବାଇଲ ଚାର୍ଜ ବସାଇବାର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଅଛି। ବ୍ୟାଟେରୀ ଫୁଲ୍ ହେଲା ପରେ ମଧ୍ୟ ଅଧିକ ସମୟ ଚାର୍ଜ ବସାଇବା ନାହିଁ। ଏମିତି ଅନେକ ଗୁଡ଼ିଏ ଦିଗ ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ଅଛି। ନହେଲେ ଏମିତି କେତେବେଳେ ଯେ ମୋବାଇଲ ବିସ୍ଫୋରଣ ହେବ ତାହା କିଏ କହିବ। Bureau report, Odisha Bhaskar.